ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ, ଆପଣଙ୍କ ଚେହେରା ବା ଫେସ୍ରେ କଳା କଳା ଦାଗ ଅଛି କି? ଏହି କଳା ଦାଗ ଯୋଗୁଁ ଆପଣଙ୍କ ଫେସ୍ର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି କି? ସେଥିପାଇଁ ନିଜକୁ ଲଜ୍ଜିତ ମନେ କରୁଛନ୍ତି କି? ଏହି କଳା ଦାଗ ବା ମେଲାଜମାକୁ ଠିକ୍ କରିବା ପାଇଁ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ଔଷଧ ସେବନ କରିବା ସହିତ ବିଭିନ୍ନ ପ୍ରକାର କ୍ରିମ୍ ବ୍ୟବହାର କରି ମଧ୍ୟ ମେଲାଜମା ସମସ୍ୟାରୁ ମୁକ୍ତି ପାଇନାହାନ୍ତି କି? ବିଭିନ୍ନ ପ୍ରକାର ଔଷଧ ସେବନ କରି କରି ହତାଶ ହୋଇପଡ଼ିଛନ୍ତି କି? ପ୍ରିୟ ଦର୍ଶକ, ଏହି ମେଲାଜମା ବା କଳା ଦାଗ ଗୁଡ଼ିକ ଚର୍ମରେ ଦେଖାଯାଉଥିଲେ ମଧ୍ୟ ତାହା ଚର୍ମର ରୋଗ ନୁହେଁ। ଶରୀର ଭିତରେ ବିଭିନ୍ନ ପ୍ରକାର ସମସ୍ୟା, ଯେପରି hormonal imbalance, chronic liver disease, ସୂର୍ଯ୍ୟ କିରଣରେ ଥିବା ଅଲ୍ଟ୍ରାଭାୟୋଲେଟ୍ ରେ ଇତ୍ୟାଦି ଯୋଗୁଁ ଚର୍ମରେ ଥିବା ମେଲାନୋସାଇଟ୍ କୋଷଗୁଡ଼ିକ ଅସନ୍ତୁଳିତ ହୋଇପଡ଼େ ଏବଂ ମାତ୍ରାଧିକ ମେଲାନିନ୍ ନାମକ ପିଗମେଣ୍ଟ ସୃଷ୍ଟି କରେ। ଚର୍ମରେ ଏହି ମେଲାନିନ୍ ଅଧିକ ହେବା ଫଳରେ ଚର୍ମର ସେହି ସ୍ଥାନଟି କଳା ଦେଖାଯାଏ। ଏହି କଳା ଦାଗ ଚର୍ମରେ କୌଣସି ବିଶେଷ ସମସ୍ୟା ସୃଷ୍ଟି କରେ ନାହିଁ, କିନ୍ତୁ ଏହି ମେଲାଜମା ଶରୀର ଭିତରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟାର ପ୍ରତିଫଳନ ଅଟେ। ତେଣୁ ଆପଣମାନେ ଏହି ଦାଗ ଗୁଡ଼ିକ ସଠିକ୍ ଭାବରେ ନ ଜାଣି, ନ ବୁଝି ବିଭିନ୍ନ ପ୍ରକାର ମଲମ ମାରି ଔଷଧ ଖାଇଲେ ତାହା ଠିକ୍ ହେବ ନାହିଁ। କିଛି କିଛି ଦିନ ପାଇଁ ଏହି ସମସ୍ୟା ଦୂର ହେଲେ ମଧ୍ୟ ସେହି ସମସ୍ୟା ପୁଣି ପ୍ରକାଶ ପାଇବ। ତେଣୁ ମେଲାଜମାକୁ ଠିକ୍ କରିବା ପାଇଁ, ଏହି ମେଲାଜମା ସମସ୍ୟାକୁ ଶରୀରରୁ ଦୂର କରିବାକୁ ହେଲେ ଶରୀର ଭିତରେ କି ପ୍ରକାର ସମସ୍ୟା ରହିଛି, କ'ଣ ପାଇଁ ମେଲାନୋସାଇଟ୍ ଅଧିକ ମେଲାନିନ୍ ସୃଷ୍ଟି କରୁଛି, ତାହା ବୁଝିବାକୁ ହେବ। ଶରୀର ଅଭ୍ୟନ୍ତରସ୍ଥ ସମସ୍ୟା ଗୁଡ଼ିକୁ ଠିକ୍ କରିବାକୁ ହେବ। ବିନା କାରଣରେ ମେଲାନୋସାଇଟ୍ ଅଧିକ ମେଲାନିନ୍ ସୃଷ୍ଟି କରିବ ନାହିଁ। ବିଭିନ୍ନ ପରୀକ୍ଷା ଦ୍ୱାରା ରୋଗର କାରଣ ମିଳିନପାରେ। ତାର ଅର୍ଥ ଏ ନୁହେଁ ଯେ ରୋଗୀ ଶରୀରରେ ରୋଗ ନାହିଁ। ହୋମିଓପ୍ୟାଥିକ୍ ଚିକିତ୍ସା ଅନୁସାରେ ରୋଗୀକୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ରୋଗୀ ଶରୀରରେ ବିଭିନ୍ନ ରୋଗ ଲକ୍ଷଣ ରହିଛି। ରୋଗୀ ଶରୀରରେ ରୋଗ ଲକ୍ଷଣ ଅଛି, ଅର୍ଥାତ୍ ରୋଗୀ ଶରୀରରେ ରୋଗ ଅଛି। ଏହି ରୋଗ ଲକ୍ଷଣକୁ ବିଚାର କରି ଔଷଧ ସେବନ କଲେ କିଛି ଦିନ ଭିତରେ ରୋଗୀର ଅନ୍ତର୍ନିହିତ ସମସ୍ୟା ବା ରୋଗର ଲକ୍ଷଣ ଚାଲିଯିବ। ଅନ୍ତର୍ନିହିତ ରୋଗ ସହିତ ଚର୍ମରେ ଥିବା କଳା ଦାଗ ଗୁଡ଼ିକ ମଧ୍ୟ ଚାଲିଯିବ। ତା ପାଇଁ ଏକ୍ସଟ୍ରା ମଲମ ବା ଔଷଧ ସେବନର ଆବଶ୍ୟକତା ନାହିଁ, ବରଂ ଆପଣଙ୍କ ଫେସ୍ ଓ ଶରୀରର ଗ୍ଲେଜ୍ ବଦଳିଯିବ। ପ୍ରିୟ ଦର୍ଶକ, ପରବର୍ତ୍ତୀ ଭିଡ଼ିଓରେ ମେଲାଜମାର ଚିକିତ୍ସା ଉପରେ କିଛି ଆଲୋଚନା କରିବି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ଆଉ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିବାକୁ ଆଗ୍ରହୀ ଥିଲେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।